ମୁଁ ତ ଅଙ୍କିତା ଭଳି ନିଜ ଦୋଷକୁ ଘୋଡ଼େଇବାକୁ ଯାଇ ବାବାଙ୍କ ଭୁଲକୁ ସପୋର୍ଟ କରିପାରିବିନି ନା ମା। ଇନଫ୍ୟାକ୍ଟ କେବଳ ବାବାଙ୍କର ନୁହେଁ, ଅନ୍ୟ କାହାର ଭୁଲକୁ ବି ମୁଁ ସପୋର୍ଟ କରେ ନା, ଆଉ ସେଇଥିପାଇଁ ମୁଁ କାହା ପାଖରୁ ମୁହଁ ଫେରେଇ ନେଇପାରେ ନା।
How dare you!
ବାବା, ସରି, ଏଇଟା ମୋ ପାଇଁ ଗୋଟେ ନୂଆ ଇନଫର୍ମେସନ।
ଦିଲୀପ, ତୁ ଟିକେ ଚୁପ୍ ରହିବୁ କି?
ହଁ, ତମେ ତ ସବୁବେଳେ ଭାଇଙ୍କ ପାଖରେ ଅଛ ନା, ତେଣୁ ମୋର ଚୁପ୍ ହେଇଯିବା ଉଚିତ।
ଜେଜେ, ମୁଁ ବାବାଙ୍କ ସାଙ୍ଗରେ ସବୁବେଳେ ଅଛି। ଆଦି ଭାଇ ଆଉ ଦିଦି ବାବାଙ୍କ ପାଖରେ ନ ରୁହନ୍ତୁ, ମୁଁ କିନ୍ତୁ ସବୁବେଳେ ରହିବି। ମୁଁ କେବେ ବି ସେମିତି କିଛି କରିବିନି। ମୁଁ ବାବାଙ୍କ ଭଲରେ ମନ୍ଦରେ ସବୁବେଳେ ରହିବି। ମୁଁ ମୋ ବାବାଙ୍କ ଠାରୁ କେବେ ବି ମୁହଁ ଫେରେଇ ନେବିନି, ଏକଥା ବାବା ଜାଣିଛନ୍ତି, ନୁହେଁ ବାବା?
ବାବାଙ୍କ ପାଖରୁ ଆମେ କେହି ବି ମୁହଁ ଫେରେଇ ନଉନା ଅଙ୍କିତା, କି କୌଣସି ଦିନ ବି ଫେରେଇ ନବୁନି। କେବଳ ବାବା ଯଦି ଅନ୍ୟାୟର ପକ୍ଷ ନ ନିଅନ୍ତି ତାହେଲେ ସେଟା ଠିକ ବୋଲି ମୁଁ ଭାବୁଛି।
ଓହୋ ଅନନ୍ୟା, ତୁ ଟିକେ ଚୁପ୍ କର।
କାହିଁକି ଚୁପ୍ ରହିବି କହ ତ? ଅଙ୍କିତା ଯାହା ଇଚ୍ଛା ସେୟା କହିଦଉଛି, ଆଉ ମୁଁ କହିଲେ ଦୋଷ? ମୁଁ କାହିଁକି ଚୁପ୍ ରହିବି? ମୁଁ ତ କିଛି ଭୁଲ କହିନି। ମୁଁ ତ ଛୋଟବେଳୁ ଶିଖିଛି, ଯିଏ ଅନ୍ୟାୟ କରେ ଆଉ ଯିଏ ଅନ୍ୟାୟ ସହେ ସେମାନେ ସମାନ ଭାବରେ ଅପରାଧୀ। ମୁଁ ତ ଅଙ୍କିତା ଭଳି ନିଜ ଦୋଷକୁ ଘୋଡ଼େଇବାକୁ ଯାଇ ବାବାଙ୍କ ଭୁଲକୁ ସପୋର୍ଟ କରିପାରିବିନି ନା ମା। ଇନଫ୍ୟାକ୍ଟ କେବଳ ବାବାଙ୍କର ନୁହେଁ, ଅନ୍ୟ କାହାର ଭୁଲକୁ ବି ମୁଁ ସପୋର୍ଟ କରେ ନା, ଆଉ ସେଇଥିପାଇଁ ମୁଁ କାହା ପାଖରୁ ମୁହଁ ଫେରେଇ ନେଇପାରେ ନା।
How dare you! ମୁଁ ଭୁଲ କରିଛି କି ଠିକ କରିଛି ତାର କୈଫିୟତ ମୁଁ ତତେ ଦେବି? ହଁ, ତୋର ଏତେ ସାହସ କୋଉଠୁ ହେଲାଣି? ତୁ ତୋ ବାବାକୁ ଜଜ୍ କରିବୁ?
ଅଙ୍କିତା ତା ମାକୁ ଜଜ୍ କରିପାରିବ, ତାକୁ ଇଆଡୁ ସିଆଡୁ କହିପାରିବ ବିନା କାରଣରେ। ହେଲେ ଅନନ୍ୟା ସିଏ ବାପାର ଭୁଲ ଠିକ ଉପରେ କିଛି ବି କହିପାରିବନି। କାହିଁକି?
ଭାଇ, ମୋ ବାବାଙ୍କୁ ମୋ ସାମ୍ନାରେ କିଏ କିଛି କହିବ ସେଇଟା ମୁଁ କରେଇ ଦେବିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।